ଝିଆ ଭାଇ,
ପାଖକୁ ଚାଲ।
ଆରେ ତତେ ଡାକ୍ତର କରିବ ବୋଲି
ଇଏ ବଡ ଭାଇଟା ସାରା ଜୀବନ ଢୋଲ ସହ ଢୋଲ ହେଇଗଲା।
ଏ ବଡ ଭାଇଟା ସାରା ଜୀବନ ଢୋଲ ସହିତ ଢୋଲ ହେଇଗଲା।
ପାଠ ପଢାର ଡୋରି ବାନ୍ଧି,
ପାଠ ପଢାରେ ଡୋରି ବାନ୍ଧି,
ମୁଁ ସେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି।
ମୁଁ ସେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି।
ଆରେ ଏ ଭାଇ,
ଭାଇ, ନା ନା ନା।
ଆରେ ତାର ଫଳଟା କଣ ଏଇଆ?
ଏ ଭାଇ, ଆରେ ତାର ଫଳଟା କଣ ଏଇଆ?
ମୁଁ ଆଶା କରିଥିଲି ମୋ ଭାଇ ଡାକ୍ତର ହବ।
ମୁଁ ଆଶା କରିଥିଲି ମୋ ଭାଇଟା ଡାକ୍ତର ହବ।
ଏ ଗାଁ ଲୋକ ମତେ ଖାତିର କରିବେ।
ଏ ଗାଁ ଲୋକ ଏଇ ଗାଁ ଲୋକ ମତେ
ଖାତିର କରିବେ।
ଏଇ ଗାଁ ଲୋକ ମତେ ଖାତିର କରିବେ।
ଆଉ ସମସ୍ତେ କହିବେ, ଦେଖରେ।
ଆଉ ସମସ୍ତେ କହିବେ, ଦେଖରେ।
ବିନୁଆ ନାୟକ,
ଆରେ ଦେଖ,
ବିନୁଆ ନାୟକ ଢୋଲ ବଜେଇ ବଜେଇ ତା ମଝିଆ ଭାଇକୁ
ବିନୁଆ ନାୟକ ଢୋଲ ବଜେଇ ବଜେଇ
ତା ଭାଇକୁ ଡାକ୍ତର କରିଛି।
ତା ଭାଇଟାକୁ ଡାକ୍ତର କରିଛି।
ବର୍ତ୍ତମାନ ଆମ ଘରଟା ଡାକ୍ତରଖାନା ହୋଇଯିବ।
ଆମ ଘରଟା ଡାକ୍ତରଖାନା ହେଇ
ସଞ୍ଜ ସକାଳେ ଲୋକଙ୍କର ଭିଡ ଲାଗିବ।
ଆରେ ସଞ୍ଜ ସକାଳେ ଲୋକଙ୍କର ଭିଡ ଲାଗିବ।
ଆଉ ମୁଁ ମୋ ଡାକ୍ତର ଭାଇ ସହ ରହି ରୋଗୀ ସେବା କରିବି।
ଆଉ ମୁଁ ମୋ ଡାକ୍ତର ଭାଇ ସହିତ ମିଶି ରୋଗୀ ସେବା କରିବି।
ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିକି, ବିନୁ, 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 ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିକି,
ହଁ। ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସି,
ଯିଏ ଆସିବ ପ୍ରଥମେ ଡାକ୍ତର ଭାଇ ବୋଲି ମତେ ମୁଣ୍ଡିଆ ମାରିବେ।
ଆଉ ଯିଏ ଆସିବ ପ୍ରଥମେ ମତେ ଡାକ୍ତର ଭାଇ କହିକି ମୁଣ୍ଡିଆ ମାରିବେ।
ହେଲେ ଉଡ଼ିଗଲା ପକ୍ଷୀ ଡେଣାଟା ଯେତେ,
ହେଲେ
ଉଡ଼ିଗଲା ପକ୍ଷୀ ଡେଣାଟା ଯେତେ,
ଉଡ଼ି ଆଣିବାକୁ ଯାଆନ୍ତା।
ସେ ପ୍ରଥମେ ସେଇ ପକ୍ଷୀଟାକୁ ଫେରେଇ ଆଣିବା ପାଇଁ ଯାଆନ୍ତା।
ଯେଉଁ ପକ୍ଷୀମାନେ
ଯେଉଁ ପକ୍ଷୀମାନେ
ସଞ୍ଜ ପୂର୍ବରୁ ବସାକୁ ଫେରନ୍ତି ନାହିଁ,
ସଞ୍ଜ ପୂର୍ବରୁ ବସାକୁ ଫେରନ୍ତି ନାହିଁ।
ହେଲେ କଣ ହବ?
ହେଲେ କଣ ହବ?
ଏ ଗଛର ଡେଣା ନାହିଁ।
ଏ ଗଛଟାର ତ ଡେଣା ନାହିଁ।
ତାହେଲେ ମୋ ଧନ କଣ ଆଉ ଫେରିବନି?
ତାହେଲେ କଣ ମୋ ଧନଟା ଆଉ ଫେରିବନି?
କେମିତି ଫେରିବ?
କେମିତି ଫେରିବ ଲୋ
ସିଏ ପରା ବସା ଭାଙ୍ଗି ଚାଲିଗଲା।
ସେ ପରା ବସା ଭାଙ୍ଗି ଚାଲିଗଲା।
ପକ୍ଷୀଟା ଯଦି ଚାଲିଗଲା ଯାଉ,
ପକ୍ଷୀଟା ଯଦି ଚାଲିଗଲା ଯାଉ,
ତା କଥା ମନେ ପକେଇ କାନ୍ଦିଲେ
ଆରେ ତା କଥା ମନେ ପକେଇ କାନ୍ଦିଲେ
ହୃଦୟକୁ ଯନ୍ତ୍ରଣା ହେବ ସିନା,
ଆରେ ହୃଦୟକୁ ଯନ୍ତ୍ରଣା ହବ ସିନା,
ହେଲେ ପକ୍ଷୀଟା ଆଉ ଫେରିବନି।
ପକ୍ଷୀଟା ଆଉ ଫେରିବନି ଭାଉଜ ବୋହୁ, ପକ୍ଷୀଟା ଫେରିବନି।
କାହିଁକି?
କେବେ ଫେରିବନି।
କାହିଁକି?
କାହିଁକି?
କାନ୍ଦି କାନ୍ଦି ନିଜ ମନକୁ କଷ୍ଟ ଦବ।
ଆରେ କାହିଁକି କାନ୍ଦି କାନ୍ଦି ଆମେ ନିଜ ମନକୁ କଷ୍ଟ ଦବା?
କେତେ ଖୁସି ହୋଇ ମର୍ଦ୍ଦରାଜ ବିନା ଶାସ୍ତିରେ କ୍ଷମା କରିଦେବ।
ମାଗୁଣି ମର୍ଦ୍ଦରା ବିନା ଶାସ୍ତିରେ କ୍ଷମା କରିଦେବ ବୋଲି।
ଏଇଟା ଆଜି ଦିନ ସାରା ଏଇଠି ଏମିତି ଢୋଲ ବଜାଉଥିବ।
ନା ନା ମାନ୍ତି, ଆଜି ଏଇଟା ଦିନ ସାରା ଏଇଠି ଢୋଲ ବଜେଇ
ଯେତେବେଳେ ଯାଏଁ ମୁଁ ନ କହିବି,
ଯେତେବେଳେ ଯାଏ
ସେତେବେଳେ ଯାଏଁ ଢୋଲ ବନ୍ଦ ହବନି। ଆଉ ଯେତେବେଳେ ଯାଏଁ ମୁଁ ନ କହିବି,
ଯେତେବେଳେ ଯାଏ ମୁଁ ନ କହିଛି ସେତେବେଳେ ଯାଏ ଢୋଲ ବଜେଇ।
କହିବା ପୂର୍ବରୁ ଢୋଲ ବନ୍ଦ ହୋଇଯାଏ,
ଯଦି ମୁଁ କହିବା ପୂର୍ବରୁ ଢୋଲଟା ବନ୍ଦ ହେଇଗଲା,
ୟା ପିଠିରେ 700 ପାହାର ଚାବୁକ ମାଡ଼ ବସିବ।
ୟା ପିଠିରେ ମୁଁ 700 ପାହାର ଗଣି ଗଣି ପକେଇବି।
ଏ ହୋଇନା
ଇଏ ହୋଇନା ବାପ, ଇଏ ହୋଇନା।
ଏ ହୋଇନା ବା ଗଣି ଗଣି 700 ପାହାର ଦେବ।
ଯଦି ମୁଁ କହିବା ପୂର୍ବରୁ ଢୋଲ ବନ୍ଦ ହୋଇଯାଏ, ୟା ପିଠିରେ 700 ପାହାର ଚାବୁକ ମାଡ଼ ବସିବ।
ମୁଁ କହିବା ପୂର୍ବରୁ ଯଦି ଢୋଲଟା ବନ୍ଦ ହେଇଗଲା, ତାହେଲେ ମୁଁ ଗଣି ଗଣି ୟା ପିଠିରେ 700 ଚାବୁକ ପାହାର ପକେଇବି।
ଆଜ୍ଞା, ଏଇ ତ ହୋଇନା ବା।
ଆରେ କୁଲିଆ ପିଲାଟାର ଏତେ ବଡ ସାହସ, ମନ୍ଦିର ଭିତରେ ପଶିଯିବ।
ଇଏ ଶଳା କୁଲିଆର ଏତେ ବଡ଼ ସାହସ, ସେ ଆମ ମନ୍ଦିର ଭିତରେ ବସିବ।
ବାଗୁଣୀ ବଜା।
ବଜା।
ବଜା ଭାଇ, ବାଗୁଣୀ।
ବଜା।
ବଜାବେ ଢୋଲ।
ବଜାବେ ଢୋଲ।
ବଜାବେ ଶଳା।
ସେ ଢୋଲଟାକୁ ଏମିତି ବଜେଇବୁ, ଲୋକ ଯେମିତି କହିବେ ରାଜା ଘରେ ଢୋଲ ବାଜୁଛି।
ଶୁଣ, ଢୋଲଟାକୁ ଏମିତି ବଜେଇ।
ଲୋକ କହିବେ ରାଜା ଘର ଢୋଲ ଏ ବଜା ଢୋଲ।
ଢୋଲ ବାଜିବ ରତନା, ଢୋଲ ବାଜିବ।
ଢୋଲ ବାଜିବ।
ଏମିତି ଢୋଲ ବଜେଇବି, ଏ ରାଜଉଆସ କମ୍ପି ଉଠିବ।
ଏମିତି ଢୋଲ ବଜେଇବି ଯେ ଏ ରାଜଉଆସ, ଏ ରାଜଉଆସଟା କମ୍ପି ଯିବ ଆଜି।
ଆଜି ପରା ରାଜା ପୁଅର, ଆଜି ପରା ରାଜା ଭାଇ ବାହାଘର।
ଆଜି ପରା ରାଜା ଭାଇର ବାହାଘର।
ଆଜି ମୋର ଯେତିକି ବଳ ଅଛି ସବୁ ବଳ ଏ ଢୋଲରେ ସାରିଦେବି।
ସବୁବେଳେ ଢୋଲରେ ମୁଁ ସାରିଦେବି।
କହିକି ଢୋଲ ବଜେଇବି।
ମତେ ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ଢୋଲରେ ସାରିଦେବି, ସାରିଦେବି ସବୁ ଆଜି।
ନାଗୁଣୀ ଚାଲିଯାଏ, ପଛରେ ବୋଦା ନାଚି ନାଚି ଯାଏ, ରାଣୀ ହାତେ ଓଢ଼ଣୀ ଟାଣି ନାଚି ନାଚି ଆସେ। ତାପରେ ରତନା ଡାଇଲଗ, ମେମ୍ ସାହିବା।
ଆମ ସରିଗଲା।